ଆସନ୍ତା 16 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ପ୍ରଥମ ପର୍ଯ୍ୟାୟ ମତଦାନ। ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଚୟନ କରିବେ ଭୋଟର୍ସ। ଏବଂ ଗାଁ ଗାଁରେ ଏବେ ରାଜନୈତିକ ମାହୋଲ ସରଗରମ। ତେବେ ଏଠି କାହାର ବାଜିମାତ ହେବ ସେ ନେଇ ଅଙ୍କକଷା ଚାଲିଛି। ଏଠାରେ ଭୋଟର ସଂଖ୍ୟା ରହିଛି 5386। ସେମାନଙ୍କ ମଧ୍ୟରୁ 2586 ମହିଳା ଭୋଟର୍ସ ରହିଥିବା ବେଳେ ପୁରୁଷ ଭୋଟର ଅଛନ୍ତି 2800। ୱାର୍ଡ ସଂଖ୍ୟା ରହିଛି 14। ସରପଞ୍ଚ ପ୍ରାର୍ଥୀ ଭାବରେ 3 ଜଣ ଲଢ଼ୁଥିବା ବେଳେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି 5 ଜଣ।
ହଁ, ଆମ ଗାଁର ଯେ ଉନ୍ନତି କରିପାରୁଛନ୍ତି, ଯେ ଗାଁର ସବୁ ସୁବିଧା ମାୟାବରା ପଞ୍ଚାୟତର ଅସ୍ଥାୟୀ ଭାବରେ ପଡ଼ିଥିଲା, ସବୁ ଇହାଦେ ସମସ୍ତେ ହେଇছে, ଯିଏକି ଭଲ ଭାବରେ କାମ କରିପାରୁଛନ୍ତି ତାହାକୁ ସରପଞ୍ଚରେ ଆମେ ଭୋଟ ଦେଲେ ଜୟଯୁକ୍ତ ହେଇପାରିବେ। ଆର୍ ଆମେ ନିହାତି ଭାବରେ ଇହାଦେ ଆମେ ଜିତିବୁ, ଆମର ଆଶା ଅଛି।
ଯିଏ ଆମ ଗାଁର ଉନ୍ନତି କରିଛନ୍ତି ବା କରିବାକୁ ଯାଉଛନ୍ତି, ତାଙ୍କୁ ଆମେ ଭୋଟ ଦେବା ପାଇଁ ମନସ୍ଥ କରିଛୁ।
ଆମେ ତନୁଜା ଭୋଇଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ମାନେ ସବୁ ଆମର ଗାଁର ଉନ୍ନତି ପାଇଁ କରିପାରିବେ।